ରେଡ଼ିଓ ଶ୍ରୀକ୍ଷେତ୍ର।
ନମସ୍କାର ଶ୍ରୋତାବନ୍ଧୁ, ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣିଛନ୍ତି, ପୁରୀ ହେଉଛି ମଠମାନଙ୍କର ଏକ ସମାହାର ପୀଠ। ଯେପରି ଭୁବନେଶ୍ୱର କହିଲେ ମନ୍ଦିର ମାଳିନୀ ବୋଲି କୁହାଯାଏ, ସେହିପରି ପୁରୀ ହେଉଛି ମଠମାନଙ୍କର ସମାଗମ। ପୁରୀରେ ଏମିତି ବହୁତ ମଠ ଅଛି ଯାହା 100 ବର୍ଷ, 200 ବର୍ଷ, 500 ବର୍ଷ ପୁରୁଣା। ତ ସେହିଭଳି ଏକ ମଠ ବିଷୟରେ ଆମେ ଆଜି ରେଡ଼ିଓ ଶ୍ରୀକ୍ଷେତ୍ରରେ ଆଲୋଚନା କରିବା, ସିଦ୍ଧ ବକୁଳ ମଠ। ପୁରୀର ମଠ ଆଉ ଆଶ୍ରମ ମଧ୍ୟରୁ ସିଦ୍ଧ ବକୁଳ ମଠ ପ୍ରାୟ 500 ବର୍ଷ ପୁରୁଣା ମଠ। ସିଦ୍ଧ ବକୁଳ ନାମ ପ୍ରସିଦ୍ଧି ପୂର୍ବରୁ ଏହି ମଠର ନାମ ଥିଲା ମୁଦ୍ରା ମଠ। ମୁଦ୍ରା ମଠ ମହାପ୍ରଭୁଙ୍କ ଉପାସନା ସହିତ ଜଡ଼ିତ ଥିଲା। ପ୍ରତିଦିନ ଅବକାଶ ନୀତିରେ ଲୌକିକ ମତରେ ଦାନ୍ତକାଠି ଯୋଗାଇଥାଏ ଏହି ମଠ। କୁମ୍ଭାଟୁଆ ଦାନ୍ତକାଠି ତିନୋଟି ମଧ୍ୟରୁ ଗୋଟିଏ କୌଣସି କାରଣରୁ ଦିନେ ଶ୍ରୀମନ୍ଦିରରେ ନୀତି ସମୟରେ ଉପଲବ୍ଧ ହେଲା ନାହିଁ। ଖଣ୍ଡିଏ ବଉଳ ଦାନ୍ତକାଠିରେ ନୀତି ସମ୍ପାଦନ ହୋଇଥିଲା। ମଣିମାଙ୍କ ପରମ୍ପରାରେ ବ୍ୟବହୃତ ଦାନ୍ତକାଠି ବି ପ୍ରସାଦ ଲୋକେ ନିଅନ୍ତି। ସେତିକି ବେଳେ ବା ସେଇ ସମୟରେ ଶ୍ରୀ ଚୈତନ୍ୟ ଦେବ ଶ୍ରୀମନ୍ଦିରରେ ଥିଲେ। ସେ ଖଣ୍ଡିଏ ଦାନ୍ତକାଠି ସେବକଙ୍କଠାରୁ ପ୍ରସାଦ ରୂପରେ ପାଇଥିଲେ। ସୌଭାଗ୍ୟବଶତଃ ସେଇ ଦାନ୍ତକାଠିଟି ଥିଲା ବଉଳ ଦାନ୍ତକାଠି। ଭାରି ଆଦର ସହକାରେ ଶ୍ରୀ ଚୈତନ୍ୟ ନେଇ ତାକୁ ବସାକୁ ଗଲେ। ସେ ରହୁଥିଲେ ଆଜିର ରାଧାକାନ୍ଥ ମଠରେ। ଏହି ମଠଟି ପ୍ରତିଷ୍ଠା ପୂର୍ବରୁ ଏଇଟା ଥିଲା ରାଜଗୁରୁ କାଶୀ ମିଶ୍ରଙ୍କ ଘର। ବାଡ଼ିପଟକୁ ଭରିଥିଲା ବଗିଚା। ଶ୍ରୀ ଚୈତନ୍ୟ ନେଇଥିବା ଦାନ୍ତକାଠିଟିକୁ ବଗିଚାରେ ପୋତି ଦେଇଥିଲେ। ଐତିହ୍ୟ ଅଛି, ତାହା ଏକ ବିରାଟ ବଉଳ ଗଛରେ ପରିଣତ ହୋଇଥିଲା। ହରିଦାସ ଠାକୁର ଏହି ଗଛ ତଳେ ବସି ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରି ସିଦ୍ଧିଲାଭ କରିବା ପରେ ବଉଳ ଗଛଟି ସିଦ୍ଧ ବକୁଳ ଭାବରେ ପ୍ରସିଦ୍ଧ ହୋଇଯାଇଥିଲା। ଐତିହ୍ୟ ଅଛି, ମହାବିଷୁବ ସଂକ୍ରାନ୍ତି ଦିନ ବଉଳ ଦାନ୍ତକାଠିଟିକୁ ଶ୍ରୀ ଚୈତନ୍ୟ ପୋତିଥିଲେ। ତେଣୁ ସେହିଦିନ ଦାନ୍ତ କାଠ ରୋପଣ ମହୋତ୍ସବ ପାଳିତ ହେଉଅଛି। ମାନେ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏହା ପାଳନ କରାଯାଉଛି। ସେଇଠାରେ ବାବାଜୀମାନେ ରହିବା ପରେ ତାହା ମୁଦ୍ରା ମଠ ପରିବର୍ତ୍ତେ ସିଦ୍ଧ ବକୁଳ ମଠ ରୂପରେ ଭାରତବର୍ଷରେ ପ୍ରସିଦ୍ଧ ଲାଭ କଲା। ଐତିହ୍ୟ ବିଶାରଦ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଏଇ ମଠର ସିଦ୍ଧ ବଉଳ ଗଛଟି ନାରାୟଣ ପାଇଯିବା ଜାଣି ମଠକୁ ଯାଇ ଦେଖିଥିଲେ। ବାସ୍ତବରେ ଫନି ବାତ୍ୟାର 500 ବର୍ଷର ସେଇ ସିଦ୍ଧ ବୃକ୍ଷରେ ଆଉ ଜୀବନ ଶକ୍ତି ନାହିଁ। ମଠ ପକ୍ଷରୁ ଗଛର ମୂଳ ସମେତ ଅଗ୍ରଭାଗ କାଠକୁ ତାର ଜାଲି ଲଗାଯାଇ ସୁରକ୍ଷିତ ରଖାଯାଇଛି। କିଛିଦିନ ପରେ ଏହା ଖତ ହୋଇଯିବାର ସମ୍ଭାବନା ଅଛି। ସେତେବେଳେ ଏହି ଐତିହ୍ୟ ଗଛ ପରିରାଇଜର କାହାଣୀ ବି ହୋଇଯିବ। ଡକ୍ଟର ମିଶ୍ରଙ୍କ ମତରେ ପୁରାତନ ଗଛର ସୁରକ୍ଷା କରାଯିବା ସହିତ ଅଭିନବ ଶୈଳୀରେ ୟାର ମୂଳ ଭାଗଟି ମଧ୍ୟ ସଂରକ୍ଷିତ ରଖାଯାଇପାରେ। ଶ୍ରୀମନ୍ଦିର ପ୍ରଶାସନ, ମୁକ୍ତି ମଣ୍ଡପ ଓ ବୈଷ୍ଣବ ସମାଜର ମିଳିତ ଆଲୋଚନାରେ ବିଧି ଅନୁଯାୟୀ ନୂଆ ବଉଳ ଗଛଟିଏ ମହାସମାରୋହରେ ରୋପଣ କରାଯାଉ। ଏବେ ନାରାୟଣ ପାଇଯାଇଥିବା ବୃକ୍ଷ ଡାଳରେ ସିଦ୍ଧିଲାଭ ପାଇଁ ଭକ୍ତମାନେ ମାନସିକ କରୁଛନ୍ତି, ଧ୍ୟାନରେ ବସୁଛନ୍ତି, ସୂତା ବାନ୍ଧୁଛନ୍ତି। ଜୀବନ ସତ୍ତା ନଥିଲେ ମଧ୍ୟ ଆସ୍ଥା ଓ ବିଶ୍ୱାସରେ ଏହା ଅବ୍ୟାହତ ରହିଛି। ଆମେ କ'ଣ ପୁଣି ମହାପ୍ରଭୁଙ୍କୁ ଶରଣାଗତ ହୋଇ ଆଉ 500 ବର୍ଷ ପାଇଁ ବୃକ୍ଷଟିଏ ସୃଷ୍ଟି କରିପାରିବା ନାହିଁ? ଶ୍ରୋତାବନ୍ଧୁ, ଏ ଯେଉଁ ତଥ୍ୟ ଆପଣମାନେ ଶୁଣୁଥିଲେ, ଏହା ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ରଙ୍କ ପ୍ରଦତ୍ତ ତଥ୍ୟ। ଏହିପରି ଅନେକ ବିସ୍ମୟକର ରହସ୍ୟମୟ ତଥ୍ୟ ଆମେ ରେଡ଼ିଓ ଶ୍ରୀକ୍ଷେତ୍ର ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚାଇବୁ। ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଶ୍ରୀ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।